ତ ଏବେ ସିଏ ମୋତେ ଫୋନ୍ କରୁଥିଲେ କି ଆସ ଜଲ୍ଦି ଆଉ ଯିବା ପଳେଇବା ବୋଲି। ଭାଇ, ପଇସା ତ ଦେଉଛି, ମୁଁ କ'ଣ ତାକୁ ଏତେ ଗୋଟେ ଡରିକି ରହିବି ନା କ'ଣ? ତ କେତେ ଦିନରୁ ଆମେ ଗୋଟେ ଏ ଜାଗାକୁ ଆଇଛୁ, ଦେଖିବା ଭଲ କି, ଦେଖିବା ଭଲ କି, ଆଉ ଭଲ କି ବୁଲିକି ଯିବା, କେଉଁଠି କ'ଣ ଅଛି କ'ଣ କ'ଣ ନାହିଁ, ଏଇଟା ତ ଆମକୁ ଜାଣିବା ଦରକାର ନା। ବାକି ମୁଁ ଯାହା ଦେଖୁଥିଲି ଭିଡ଼ିଓ ମାଧ୍ୟମରେ ଆଉ ଯେଉଁ ଏଇଟା ଗୁଡ଼ଗାଁव, ଯେଉଁ ଆମର ଯେଉଁ ମିଲିନିୟମ୍ ସିଟି ଯାହା ଦେଖୁଥିଲି ସବୁ ସେଇଆ ହିଁ ଭାଇ। ଦେଖ, ଏସବୁ ମାନେ ମୁଁ ଦେଖେଇ ପାରିବିନି ମୋବାଇଲରେ, ଏତେ ବଡ଼ ବଡ଼ ସବୁ ଭିଡ଼ିଓ ଯାକ, ସରି ଭିଡ଼ିଓ କହିଲି, ଏତେ ବଡ଼ ବଡ଼ ଘର। ଆଉ ଭାଇ, ଏଇଟା ଯଦି ତମେ ଆସିବ ଯେତେବେଳେ, ତମକୁ ଲାଗିବ କି ମୁଁ ଦୁବାଇରେ ଅଛି ବୋଲି ହେଲା। ଏଇଟା ଦେଖନ୍ତୁ, ଲୋକମାନଙ୍କୁ ଦେଖନ୍ତୁ ଏଇଠି। ତ ଆଜି ମୁଁ ଆସିଛି ବୁଲି, ଆଉ ଆପଣମାନେ ମୋତେ ଏମିତି ଲାଇକ୍ କମେଣ୍ଟ କରନ୍ତୁ, ତ ମୁଁ ଆଗକୁ ଯେମିତି ଆହୁରି ଭଲ ଭଲ ଭିଡ଼ିଓ ଏମିତି ବନେଇକି ଆପଣମାନଙ୍କୁ ଦେଖେଇ ପାରିବି। ତ ଆପଣମାନେ ଦେଖିପାରୁଥିବେ, ଆଉ ମୁଁ ଗୋଟେ ବଢ଼ିଆ ପିଲା, ଆଉ କନ୍ଧମାଳ ଜିଲ୍ଲାରୁ, କନ୍ଧମାଳ କେମିତି ଜଙ୍ଗଲ ଫଙ୍ଗଲ ହେଇକି ଆପଣମାନେ ସମସ୍ତେ ଦେଖିଥିବେ। ଏଇଟା ଦେଖନ୍ତୁ, ଆମେ କ'ଣ ସବୁ ଦେଖୁଛୁ। ମାନେ ମୋ ପାଇଁ ତ ଭାଇ ସତ କଥା କହୁଛି, ମୁଁ ବିଶ୍ୱାସ କରିପାରୁନି ମାନେ ମୁଁ ଏମିତି ଜାଗାରେ ଅଛି ବୋଲି। ଏଇଠି ଦେଖନ୍ତୁ କେତେ ମହଲା, ଗଣି ପାରିବେ ନାହିଁ। ତ ମୁଁ ତ ଏଇଠି ବସିବାର ତ କିଛି ଚାନ୍ସ ନାହିଁ, କାହିଁକିନା ମୋର କାର୍ ବୁକ୍ କରୁଛି, ଟାଇମିଂ ହିସାବରେ ସବୁ ଚାଲିଛି। ତ ଯାହା ଖାଲି ଆପଣଙ୍କୁ ଦେଖେଉଛି। ମୁଁ ହେଲି ତମର ସମୀର ଅଟଲ। ଆଉ ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଅଛି ଗୁରୁଗ୍ରାମ ଅଛି। ଏଇଠି କ'ଣ କହୁଛନ୍ତି, ଏଇଟା ମିଲିନିୟମ୍ ସିଟି ସାଇବର ହବ୍। ଭିଡ଼ିଓରେ ଆପଣ ଯାହା ମାନେ ଦେଖିପାରିବେ, ତାପରେ ଗେସ୍ କରନ୍ତୁ ନିଜେ କ'ଣ ଏଇଠି ଅଛି କ'ଣ ନାହିଁ, କ'ଣ ପାଇଁ ଏମିତି ମିଲିନିୟମ୍ ସିଟି କହୁଛନ୍ତି। ଭାଇ, ମୋତେ ଯାହା ଦେଖିକି ଲାଗୁଛି କି ଏଇଠି ଖାଲି ଯେମିତି ମାନେ ଫରେନିୟର ମାନେ ଖାଲି ଆସିଛନ୍ତି ଭାଇ, ଲୋକ ଗୁଡ଼ା ସବୁ ସେମିତି ଦେଖାଯାଉଛନ୍ତି। ଆଉ ତ ଆମର ଇଚ୍ଛା ଏବେ ସବୁ ପୂରଣ ହେଇଗଲା। ତ ଏଇଆ ସବୁ କାହା ପାଇଁ କି ଭାବିନିଅ, ଆମର ଗୋଟେ ଅଛନ୍ତି ଲବ ତା ଭାଇ, ତ ତାଙ୍କୁ ଦେଖି ଆମେ ଏଇଟା ସବୁ ଭାବୁଛି, ମୁଁ ମଧ୍ୟ ଭାବିକି ଆସିଛି, ଭିଡ଼ିଓ କରୁଛି। ଆପଣମାନେ ସାହାଯ୍ୟ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓରେ ଯେମିତି ପୁରା ଭଲ ପାଇବା ଯେମିତି ପୁରା ମସ୍ତ ଯିବ। ଦେଖ, ଏଇଟା ଜାପାନିଜ ପରି ଦେଖାଯାଉଛି ଏ ଲୋକ। ଭାଇ, ଲୋକ ତ ଲୋକ ସୁନ୍ଦର ଏମିତି। ଆଉ ଗୋଟେ ଦେଖନ୍ତୁ, ଜାପାନିଜ ପରି ଦେଖାଯାଉଛି ଇଏ। ତ ଦେଖିପାରୁଥିବେ ଲୋକମାନେ ସବୁ କେମିତି କ'ଣ। ବର୍ତ୍ତମାନ ତ ମୁଁ କିଛି ଜାଣିନାହିଁ ଏଇଠି କ'ଣ ମିଳୁଛି, କୁଆଡ଼େ ମିଳୁଛି, କ'ଣ ମିଳୁଛି ହେଲା। ତ କିନ୍ତୁ ଖାଲି ଏଥର ଖାଲି ବୁଲିବା, ତାପରେ ଆପଣମାନେ ଦେଖିକି ନିଜେ ଗେସ୍ କରିବେ କ'ଣ ଅଛି କ'ଣ ନାହିଁ। ଆଜି ମୁଁ ଜଣେ ଆସିଛି, ଆଉ ଯଦି କେବେ ଆସିବା ତାହେଲେ ବହୁତ ବଢ଼ିଆରେ ଆସିବା, ଭାବିକି ଆସିବା। ଏଇଟା ମୁଁ ଏବେ ମାନେ କ'ଣ କି ହଠାତ୍ରେ କିଛି ମୁଁ ଆସିଲି, ସେମିତି କିଛି ମୋର ଏଇଠିକି ଆସିବାର ନଥିଲା ହେଲା, ତ ପ୍ରପୋଜାଲ୍ କିଛି ନଥିଲା, ଆଉ ଆସୁ ଆସୁ ଆସିଗଲି। ତ ଦେଖ, ଏଇଟା ହେଉଛି କ'ଣ ସାଇବର ହବ୍ ମିଲିନିୟମ୍ ସିଟି। ଆଉ ଯିଏ ଯିଏ ଏଠାକୁ ଆସିବାକୁ ଭାବୁଛନ୍ତି ଆମର ଭାଇମାନେ, ତାହେଲେ ଆସିକି ଥରେ ମାନେ କେବେ ହେଲେ ଟିକେ ଭିଜିଟ୍ କରନ୍ତୁ, କେମିତି ଦେଖାଯାଉଛି। ଭାଇ, ମୁଁ ତ ଦେଖିକି ଛାନିଆ ବାବା।
କ'ଣ କେମିତି ମୁଁ ଖାଲି ଯାହା ଏଇଟା ମୁଭି ଯାକର ଦେଖୁଥିଲି ହେଲା, ଆଜି ମୁଁ ଏଇଟା ମାନେ ପୁରା ରିଏଲରେ ଦେଖୁଛି ଏଇଟା ସବୁ। ଆଉ ବର୍ତ୍ତମାନ ମୁଁ ସେଇ ଜାଗାକୁ ପହଞ୍ଚିଛି। ମୁଁ ଜାଣିନଥିଲି କି ଏଇଠି ଅଛି ବୋଲି। ତ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ଲେଖା ହେଇଛି, ପଢ଼ନ୍ତୁ। ସାଇବର ହବ୍ ଦେଖିଲେ ଭାଇ, ମୁଁ ଏମିତି ତମମାନଙ୍କୁ ଏମିତି ଫୁଟାଣି ମାରୁନଥିଲି। ଏଇଟା ହେଉଛି ସାଇବର ହବ୍। ଏଇଟା ଅଛି ଗୁରୁଗ୍ରାମରେ ଅଛି। ଏଇଟା ଗୁରୁଗ୍ରାମରେ ଅଛି ଆଉ ଏଇଟାକୁ କହୁଛନ୍ତି ମିଲେନିୟମ୍ ସିଟି। ଥରେ ମୁଁ ଚାରିପଟ ବୁଲେଇକି ଦେଖେଇଦେବି କ୍ୟାମେରା ଫ୍ୟାମେରା, ଦେଖନ୍ତୁ। ଯୁଆଡ଼େ ଗଲେ ବି ସବୁ ଗୋଟେ ପରି, କିଛି ଜାଣିପାରିବେନି ଯେ କେଉଁଠି କ'ଣ ଅଛି ବୋଲି। ଏଇ ଘରଟା ମଧ୍ୟ ଦେଖିଥିବେ, କେଉଁଠି ମୋବାଇଲରେ ଦେଖିଥିବେ ହେଲା। ଏ ଘରଟା ଏଇଟା ମଧ୍ୟ ଏଇଠି ପାଖରେ ଏଇଟା ଅଛି, ସବୁ ଏଇଠି ଅଛି। ତ ସିଏ ଗାଡ଼ି ବାଲା ମୋତେ ଫୋନ୍ କରୁଥିଲା, ତୁ ଆସିବୁ ନା ମୁଁ ତୋତେ ଛାଡ଼ିକି ପଳେଇବି ବୋଲି। ତ ମୁଁ ତୋର ଯାଉଛି ଆଉ ମୋର ଏକ୍ସପିରିଏନ୍ସ କିଛି ରହିଲା। ଆଉ ଏବେ ଆସିଲି, ଜାଣିଲି କିଛି। ଆଉ ଏବେ ମୋତେ ବୁଲିବା ପାଇଁ କିଛି କଷ୍ଟ ଲାଗିବ ନାହିଁ। ତ ଚାଲନ୍ତୁ ଏଇଠୁ ପଳେଇବା ଆମେ। ଏଇଟା ଦେଖୁଥିବେ କେମିତି ସବୁ କ'ଣ କରାହେଉଛି। ଏଇଟା ଫୁଲ ଗୁଡ଼ାକ ଦେଖନ୍ତୁ କେମିତି ସଜା ହେଇଛି। ଭାଇ, ମୁଁ ଏଇଟା ଡୁପ୍ଲିକେଟ୍ ଭାବୁଥିଲି, ଅରିଜିନାଲ୍ ଫୁଲ ଏଇଟା ସବୁ ଅରିଜିନାଲ୍। ମିଲେନିୟମ୍ ସିଟି ମାନେ ମିଲେନିୟମ୍ ସିଟି। ଏଠି ଟିକେ ଜଣେ ଆଇଲି ତ ମୋତେ ଟିକେ ଏକଲା ଏକଲା ଲାଗୁଛି, କିଛି ଏମିତି ବୁଲି ମାନେ କିଛି ଜାଣିପାରୁନି। ତ ଦେଖିଲେ ଆପଣମାନେ କେମିତି ସବୁ ମୁଁ ବୁଲିକି କ'ଣ ଦେଖେଇଲି। ଏବେଠୁ ମୋର ଗୋଟେ ଇଏ ଗୋଟେ ରହିଗଲା ଏକ୍ସପିରିଏନ୍ସ ଯେ ମାନେ ମୁଁ କାହା ଆଗରେ ବି ଯାଇକି ଭିଡ଼ିଓ ବନେଇବି, କିଛି ବି କରିପାରିବି, ସେମିତି ଏବେ କିଛି ନାହିଁ। ତ ଏଥର ମୁଁ ବାହାରିଲି ଆଉ ଆମର ଗାଡ଼ି ପାଖକୁ ଚାଲ ଯିବା। ଏବେ ମୁଁ ବାହାରିଲି। ଏଇଟା ମୁଁ ଦେଖ ଗେଟ୍ ଆଉଟ୍ ହେଉଛି, ଏକ୍ଜିଟ୍ ହେଉଛି। ଏଇଠି ଗେଟ୍ ଦେଖନ୍ତୁ, ଏଇଠି ସବୁ କେମିତି। ଏଇଟା ହେଉଛି ସାଇବର ହବ୍। ଦେଖନ୍ତୁ। ତ ଏବେ ମୁଁ ଚାଲିଲି ଆଉ ଆପଣମାନଙ୍କୁ ଦେଖେଇଦେଲି ଗୁରୁଗ୍ରାମ ସାଇବର ହବ୍। ଏଇଠି ଦେଖନ୍ତୁ, ଏଇଠି କିଛି କିଛି ଅଛି, ତ ଆପଣମାନେ ଦେଖିଥିବେ। ତ ଏବେ ମୋର ଯିବାର ମଧ୍ୟ ଟାଇମ୍ ହେଇଗଲା, ମୁଁ ଏବେ ଯାଉଛି। ଆଗ ଦେଖିବି ଆମର ଗାଡ଼ି ବାଲା କେଉଁଠି ଅଛି। ଏଇଠି ଏବେ ମୁଁ ବାହାରେ ପହଞ୍ଚିଲି। ପଛରୁ ଟିକେ ଭ୍ୟୁ ଦେଖେଇଦେବି, ଦେଖନ୍ତୁ। ଏଇଠି ଲେଖା ହେଇଛି, ରେଡ଼୍ କଲର୍ରେ ଲେଖା ହେଇଛି ସାଇବର ହବ୍। ଦେଖନ୍ତୁ, ସାଇବର ହବ୍। ଦେଖିଲେ, ମୁଁ ବି ଦେଖିଲି। ଆଉ ଏବେଠୁ ଯେମିତି ଏମିତି ଭଲ ଭଲ କଣ୍ଟେଣ୍ଟ ଗୁଡ଼ାକ ଆଣିବା, ଆଉ ସେଥିପାଇଁ ମୋର ଟିକେ ଇଏ ଆପଣମାନଙ୍କର ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଭାଇ ଭରିକି, ଆଉ ସପୋର୍ଟ କରନ୍ତୁ। Thank you. ଏବେ ଭାଇ ମୁଁ ପହଞ୍ଚିଲି, ଯାଉଛି। ଦେଖନ୍ତୁ ପଛପଟେ ଏଇଟା ହେଉଛି ଆମର କାର୍। ଏଇଟା ମୁଁ ବୁକ୍ କରୁଛି ହେଲା। ଏବେ ଯାଉଛି।
भूमिया, अब इस दुकान को बंद कर, मैंने तो खोल लिया अभी अभी।
मैं बंद करता हूँ। ऐसे गया ना, ऐसे आने में इसके कितना बड़ा है ये आपको तो पता ही है।
मैं तो चुपचाप खड़ा हूँ, मैंने की 32 मिनट होगी, कहाँ गायब हो
ଏବେ ମୁଁ ରହୁଛି ତ ଏବେ
अकेले मजा नहीं आता चेस करके पी, मैं अकेला भी उसको भी साथ पी रहा था मैं।
ଏବେ ଆମେ ଯାଉଛୁ। ମିଲେନିୟମ୍ ସିଟି ବି ଦେଖେଇଦେଲି ଆପଣମାନଙ୍କୁ। ଆଉ ଏବେ।
ମିଲେନିୟମ୍ ସିଟିରୁ ବି ଆମେ ଯାଉଛୁ। ଏବେ ଆମେ ଯିବୁ ଆମର, ମାନେ ମୁଁ ଯେଉଁଠି ରହୁଛି ସେଇଠିକି ଯିବି। ତ ଆଜି ଆପଣମାନଙ୍କୁ କେତେ ସବୁ ଭିଡ଼ିଓ ଦେଖେଇଲି, ଜାଗା ଦେଖେଇଲି, ଆଉ ଆମର ଯିବା ଆସିବା ମଧ୍ୟ କଷ୍ଟ କରିବାକୁ ପଡ଼ୁଛି। ଖାଲିରେ ତ ହେବ ନାହିଁ। କଷ୍ଟ କରିବ, କନଫିଡେନ୍ସ ଆଣିବ, ତାହେଲେ ହେବ। ତ ଏବେ ମୁଁ ଲାଷ୍ଟରେ ଏଇଟା ହିଁ କହିବାକୁ ଚାହେଁ କି ଆମର ଯେଉଁ ଓଡ଼ିଆ ଭାଇ ଭଉଣୀ ଯିଏ ବି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ କ'ଣ କହିବି, ଆପଣ ତ ସବୁ ଦେଖିବେ। ଆଉ ଯଦି କେବେ ଆସିବା, ମାନେ ଗୋଟେ ଗୋଟେ କରି ଜିନିଷ ସବୁ ଦେଖେଇଦେବି।